ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ନିଆରା କଣ୍ଠଶିଳ୍ପୀ, ଆଉ ସେଇ ନିଆରା କଣ୍ଠଶିଳ୍ପୀ ହେଉଛନ୍ତି ଓଡ଼ିଶାରେ ଯଶସ୍ୱୀ କଳାକାର ଅଭିଜିତ ମଜୁମଦାର। ଆଉ ଅଭିଜିତ ମଜୁମଦାରଙ୍କ ଗୀତ ଆମେ ଶୁଣିବାକୁ ପାଇବାନି, ତାଙ୍କର ମିଠା ମିଠା କଥା ଏବଂ ମନ ଖୋଲା କଥା ଆମେ ଆଉ ଦେଖିବାକୁ ପାଇବା ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ଏମିତି କିଛି ଭାବିନଥିବା କଥା ଜୀବନରେ ଘଟିଥାଏ, ଭାବିନଥିବା କଥା ଜୀବନରେ ଆସିଥାଏ। ବହୁତ କଥା ଅଛି, ଯେମିତି ଗୋଟେ ଆମ୍ବ ଗଛରେ ଆମ୍ବଟିଏ ପାଚିଲେ ଖସିଥାଏ, ପାଚିଲେ ଝଡ଼ିଥାଏ, କିନ୍ତୁ ଯଦି କଞ୍ଚା ଆମ୍ବଟେ ଖସି ପଡ଼େ ଭାରି କଷ୍ଟ ହେଇଥାଏ। ଠିକ୍ ସେମିତି ମଣିଷର ଗୋଟେ ପରିପକ୍ୱ ବୟସ ଅଛି, ଆଉ ସେ ପରିପକ୍ୱ ବୟସରେ ନିଶ୍ଚିତ ଆମେ ସମସ୍ତେ ମଲେ ଆପାତ ଏତେଟା କଷ୍ଟ ହୁଏ ନାହିଁ, କାରଣ ଯେହେତୁ ମୃତ୍ୟୁ ହେଉଛି ଅନିବାର୍ଯ୍ୟ। କିନ୍ତୁ ଅଧା ବୟସରୁ ଚାଲିଗଲେ ବହୁତ କଷ୍ଟ ହେଇଥାଏ, ଏହା ନିଶ୍ଚିତ ଭାବରେ କଥା। ଆଉ ଗୋଟେ ବଡ଼ କଥା ଏବେ ଆସୁଛି, ଅଭିଜିତ ଦାଦାଙ୍କର ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହେଇଛି। ଏ କଥା ଆମେ କହୁନେ, ଏ କଥା ଅଭିଜିତ ଦାଦାଙ୍କ ସ୍ତ୍ରୀ କହୁଛନ୍ତି ଯେ ହଁ, ଅଭିଜିତ ଦାଦାଙ୍କର ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହେଇଛି। ଏଇଥିପାଇଁ କହୁଛେ ଯେ କି ଅଭିଜିତ ଦାଦାଙ୍କ ସ୍ତ୍ରୀ ମଧ୍ୟ ଗଣମାଧ୍ୟମରେ କହୁଛନ୍ତି ତାଙ୍କର ପ୍ରପର ଟ୍ରିଟମେଣ୍ଟ ହୋଇନଥିଲା। କିନ୍ତୁ କଥା ହେଉଛି, ବେଳେବେଳେ ବି ଭୁଲ ଟ୍ରିଟମେଣ୍ଟ ହେଇଥାଏ, ଚିକିତ୍ସାର ଅବହେଳା ହେଇଥାଇପାରେ, ଏ କଥା ଆମେ ତ କହିପାରିବା ନାହିଁ। କିନ୍ତୁ ବାସ୍ତବିକ ଏ କଥାକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ଯଦି ଏ କଥାକୁ ବିଚାରକୁ ନିଆଯାଏ, ତାହେଲେ ଏଥିରୁ କିଛି ନିଷ୍କର୍ଷ ବାହାରି ପାରିବ। ଦର୍ଶକ ବନ୍ଧୁ, ଏସବୁ କଥାକୁ ଦୋହରାଇଲେ ୟା ଭିତରୁ ନିଶ୍ଚିତ ଭାବରେ ନିଷ୍କର୍ଷ ବାହାରିବ। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଆହୁରି ଗୋଟିଏ କଥା, ଆଉ ଯେଉଁ କଥା କି ତାଙ୍କ ସ୍ତ୍ରୀ ଆଣିଛନ୍ତି, ଏ ଯେଉଁ ଗୋଟେ ବଡ଼ ଅଭିଯୋଗ, ହ୍ୟୁମାନକୁ ତ ମାରିଦେଲେ, ମଦ ପିଲେଇଲେ, ବିଷ ଦେଲେ, ସ୍ଲୋ ପଏଜନ୍ ଦେଲେ, ମାରିଦେଲେ, କିନ୍ତୁ ଅଭିଜିତ ଦାଙ୍କ କେସ୍ରେ ସେୟା ହେଇନାହିଁ। କିନ୍ତୁ ଅଭିଜିତ ଦାକୁ ଲୋକେ କହୁଛି, ସୋସିଆଲ ମିଡ଼ିଆରେ ବହୁତ ଜିନିଷ ହେଲା, ଲିଭର ସିରୋସିସ୍ ହେଇଥିଲା, ହାର୍ଟ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଏ କଥାକୁ ଖଣ୍ଡନ କରିଛନ୍ତି, ତାଙ୍କୁ ସେ ପ୍ରକାର ରୋଗ ହୋଇନଥିଲା। କିନ୍ତୁ କ'ଣ ରୋଗ ହେଇଥିଲା, ଆଉ ଯେଉଁ ରୋଗରେ କି ଏତେ କମ୍ ବୟସରେ ଇହଲୀଳା ସମ୍ବରଣ କଲେ ଅଭିଜିତ ଦାଦା। ଦର୍ଶକ ବନ୍ଧୁ, କଥାରେ ଅଛି, ଯମ ଯାହାକୁ ନେବ ତାକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ଆଜି ଅଭିଜିତ ଆମ ପାଖରେ ନାହାନ୍ତି, କିନ୍ତୁ ହେଲେ ତାଙ୍କର ଅଭୁଲା ସ୍ମୃତି ସବୁଦିନ ପାଇଁ ଚିର ଅମର ରହିବେ। Bureau report, grand digital live.